ଯିବୁ ନା ନାହିଁ?
ନା, ମୁଁ ଯିବିନି।
ଯିବୁ ନା ନାହିଁ?
ନା, ମୁଁ ଯିବିନି।
ଯିବୁନି?
ନା।
ଯିବୁନି?
ନା,
ଯିବୁ ନା ନାହିଁ?
ନା, ମୁଁ ଯିବିନି।
ଆବେ ଯିବୁ ନା ନାହିଁ? ଯିବୁନି? ଆବେ ଯିବୁନି? ଶୁଣ, ଆବେ ଶୁଣ, ତୁ ଜହ୍ନ ନୁହଁ କି ତାରା ନୁହଁ, ତୁ ଗୋଟେ ସାମାନ୍ୟ ଡିବିରି ଆଲୁଅ। ଯୋଉ ଡିବିରି ଆଲୁଅ କି ନା ଏ ଘରକୁ ଆଲୋକିତ କରିପାରେ ନା ଏ ଅଗଣାକୁ। ଯା, ପଳେଇଯା ମୋ ଆଖି ସାମ୍ନାରୁ। ଆଉ ଭବିଷ୍ୟତରେ କେବେ କେଉଁଦିନ ଯଦି ମୋ ଆଖି ସାମ୍ନାକୁ ଆସିବାକୁ ଚେଷ୍ଟା କରୁ, ସେଦିନ ମୁଁ ବିଷ ପିଇଦେବି, ବିଷ।
ନାଇଁ ବାପା, ମୁଁ ତମକୁ କଥା ଦଉଛି, ଜୀବନରେ ଆଉ କେବେ ବି ତମ ସାମ୍ନାକୁ ଆସିବିନି। ହଉ, ଯଦି ଯିବା କଥା ହୁଏ ତାହେଲେ ତମେ ମୋ ପାଖକୁ ଯିବ। ଜାଣିଛ ବାପା, ଆଜି ବି ମୁଁ ଏଠିକି ଆସିନଥାନ୍ତି, ଖାଲି ଖୁସି ଖବରଟା ଦେବାକୁ ଆସିଥିଲି। ହେଲେ ମୋର ଏମିତି ଦୁର୍ଭାଗ୍ୟ ଯେ ତମେ ତ ସେ ଖୁସି ଖବର ଜାଣିବାକୁ ହିଁ ଚାହୁଁନ। ବାପା, ଏଇ ଟିକେ ପୂର୍ବରୁ ମୁଁ ଏ ଘରେ ରହିବାକୁ କାହିଁକି ଜିଦ୍ କରୁଥିଲି ଜାଣିଛ? ଆଜି ମୁଁ ସଫଳତାର ଛାତ ଉପରେ ପହଞ୍ଚି ସାରିଛି ବାପା। ହେଲେ ସଫଳତାର ଛାତ ଉପରେ ପହଞ୍ଚିବା ପାଇଁ ତମ ମାଡ଼, ଗାଳି, ଆକଟ ଏସବୁ ହେଇଛି ମୋ ପାଇଁ ସିଢ଼ି ପାହାଚ। ବାପା, ସଫଳତାର ଛାତ ଉପରେ ପହଞ୍ଚି ସାରିଲା ପରେ ମୋତେ ଆହୁରି ଉପରକୁ ଯିବାକୁ ଇଚ୍ଛା ହଉଛି। ସେଇଥିପାଇଁ ତମ ମାଡ଼ ଗାଳି ତ ନିଶ୍ଚୟ ଦରକାର ନା ବାପା? ତମ ମାଡ଼ ଗାଳି ଉପରେ ମୋର ଭାରି ଲୋଭ ହଉଛି ବାପା, ଭାରି ଲୋଭ ହଉଛି ମୋର।
ଦେଖ ପୁଅ, ମୋ ମୁଣ୍ଡ ଖରାପ କରନା କହୁଛି, ଚୁପଚାପ ତୋ ବାଟରେ ଯା।
ତୁ ନ କହିଲେ ଜମା ଛାଡ଼ିବିନି। କହନି ବାପା, ଚନ୍ଦ୍ର ଭାଇ ଆଉ ମୁଁ ତୋର ବେଶୀ ନିଜର ନା ସେ ଲୋକଟା ତୋର ବେଶୀ ନିଜର?
ଓହୋ, ଆରେ ତୁ ନିଜର ରେ।
ତାହେଲେ ସେ ଲୋକଟା କାହିଁ ତୋ ପାଖରେ ଶୋଇଲା? ଆମେ ଯଦି ତୋର ଏତେ ନିଜର, ତୁ କାହିଁ ତାକୁ ଘର ଭିତରେ ପୁରେଇଲୁ? ତୁ ଜାଣିଛୁ ଆନି ବାପା, ତମେ ଦି ଜଣ ନା ଘର ଭିତରେ ଶୋଇଲ, ଚନ୍ଦ୍ର ଭାଇ କାଲି ରାତି ସାରା କାନ୍ଦୁଛି।
ସେ କାନ୍ଦିଲେ ମୋର କ'ଣ ଗଲା?
ତୁ କିଛି କରିପାରିବୁନି, ଖାଲି କନ୍ଦେଇ ପାରିବୁ। ମୁଁ କାଲିଠୁ ଦେଖୁଛି ତୁ ତାଙ୍କୁ ଆଉ ଭଲ ପାଉନୁ କି ତାଙ୍କ କଥା କିଛି ବୁଝୁନୁ। ତୁ ପୁଣି ତାଙ୍କୁ ବାହା ହେଇଛୁ, ଏମିତି କଣ କରିବା କଥା?
ଆଉ କେମିତି କରିବି ତୁ ମତେ ଶିଖେଇବୁ? ଚୁପଚାପ ଅପା ଘରକୁ ଯା, ମୋ ମୁଣ୍ଡ ବେଶୀ ଖରାପ କରନା କହୁଛି।
ହଁ ହଁ, ମୁଁ ଅପା ଘରକୁ ଚାଲିଯିବି, ହେଲେ ଯାହା ଦେଖିଛି ସବୁ ଅପାକୁ କହିଦେବି। ହେଲା,
ଯାହା ଦେଖିଛୁ, କ'ଣ ଦେଖିଛୁ, କ'ଣ କହିବୁ?
ଅପାକୁ କହିବି, ଅପା ଚନ୍ଦ୍ର ଭାଇ ଆଉ ମୁଁ ବାହାରେ ଶୋଉଛୁ, ଆନି ଅପା ଆଉ ଗୋଟେ ଟୋକା ସାଙ୍ଗରେ ଘର ଭିତରେ କବାଟ ବନ୍ଦ କରିକି ଶୋଉଛି। ହଁ ହଁ, କହିଦେବି ଅପା।
ଏ କହିବୁ? ମୋ ମୁହଁରେ ତୁ ଜବାବ ଦେବୁ?
ହଁ ଦେବି, ହଁ ଆଜି।
ତୁ ଅପାକୁ କହିବୁ? ଅନେଇଲୁ, ମୋ ମୁଣ୍ଡ ବେଶୀ ଖରାପ କରନା କହୁଛି। ହେଲେ ରାତିରେ ଶୋଇଥିବୁ, ତକିଆ ପକେଇ ମାରିଦେବି, ସିଧା କାମ ଶେଷ।
ଆନି ଅପା, ତୁ ମତେ ମାରିପାରିଲୁ?
କେବେ ତୋତେ ମାରିନି, ହେଲେ ଆଜି ତୁ ଏମିତି ଅବାଧ୍ୟ ହେଲୁ ଯେ ତୋତେ ମାରିବା ପାଇଁ ମୁଁ ବାଧ୍ୟ ହେଲି। ଯା, ଅପା ଘରକୁ ଯା, ମୋ ମୁଣ୍ଡ ବେଶୀ ଖରାପ କରନା କହୁଛି।
ହଁ ଯିବି, କିନ୍ତୁ ସତ କହୁଛି ଆନି ଅପା, ଦେଖେ ଅପାକୁ ନା ସବୁ କଥା ମୁଁ କହିଦେବି। ତୁ ମତେ ମାରିଲୁ, ସବୁ କଲୁ, ମୁଁ କହିଦେବି। ଆଗରୁ ତ ବାପା ଚାଲି ଯାଇଥିଲେ, ଡଙ୍ଗାରେ ବୋଉ ବି ଚାଲିଗଲା। ସେଇଦିନଠୁ ଦି ଭଉଣୀ କି ମୁଁ ମୋ ମା ବୋଲି ଭାବୁଥିଲି। ମା କଣ ପୁଅକୁ ମାରେ କି? ହେଲେ ଆନି ଅପା ମତେ ମାଇଲା କାହିଁକି? ଏ ଅପା, ଆଲେ ଏତିକିରେ ମୋ ମନ ଶାନ୍ତି ହେଲାନି ଲୋ। ପାରୁଛୁ ଯଦି ତୁ ମୋ ମୁହଁରେ ତକିଆ ପକେଇକି ମତେ ମାରିଦେ।
ଏଇ ଏ ଅପା, ଆରେ କଣ ହେଇଛି? ତୁ ଏମିତି କାନ୍ଦୁଛୁ?
ଆନି ଅପା ମତେ ମାଇଲା।
ଆନି ମାଇଲା କାହିଁକି? ଆରେ ତୋର ଭୁଲ କଣ?
ଅପା, ଚନ୍ଦ୍ର ଭାଇ ମୁଁ ବାହାରେ ଶୋଇଲ, ସିଏ ଆଉ ଗୋଟେ ଟୋକା ସାଙ୍ଗେ ଘର ଭିତରେ ଶୋଇଲା। ଏଇ କଥା ମୁଁ ତତେ କହିଦେବି ବୋଲି କହିଲା କଣ, ସିଏ ମତେ ମାଇଲା।
ଆନି, ଛି ଛି ଛି, ତୁ ଏତେ ତଳ ଖସି ଯାଉଛୁ। ଆରେ ଲୁଚ ସବୁ ଯାହା କରୁଥିଲୁ କରୁଥିଲୁ, ଶେଷରେ ଚନ୍ଦ୍ର ଆଗରେ। ଏଇ କିଏ କିଏ ସେ ଅତିଥି? ହଁ,
ରମଜାନ।
ରମଜାନ? ଛି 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 ଛି, ଶେଷରେ ରମଜାନ ସହିତ। ଏଇ ଲୁଗା ବଦଳା ପରେ ତୁ ପୁରୁଷ ବଦଳାଉଛୁ, ତତେ ଭଉଣୀ କହିବାକୁ ମତେ ଲାଜ ଲାଗୁଛି।
ଆଚ୍ଛା, ଲାଜ ଲାଗୁଛି ଯଦି ତାହେଲେ ଯା, ଘର ଭିତରେ କବାଟ ଝରକା ବନ୍ଦ କରିକି ଲୁଚି ଯିବୁ, ଯା। ଚୁପ କର, ତୁ ଚୁପ କର। ଆଇଲା ମତେ ଭାଷଣ ମାରିବା ପାଇଁ, ମୋ ମୁଣ୍ଡ ଖରାପ କରନା କହୁଛି। ଯା, ମତେ କହିବା ପାଇଁ ତୁ କିଏ ବେ? ତୁ କିଏ? ଯା ମୋ ଘର ବାହାର ଯା, ବାହାର କହୁଛି।
କଣ କହିଲୁ? କଣ କହିଲୁ? ମୁଁ କିଏ? ମୁଁ ତୋର କେହି ନୁହଁ?
ନା, ତୁମର କେହି ନୁହଁ।
ହ୍ୟାଲୋ ଏ ଆନି, ହ୍ୟାଲୋ, କେମିତି ଏମିତି କଥା କହିପାରୁଛୁ? ମନେ ପକେଇଲୁ, ଦୁଆର ମୁହଁରେ ଚିରା ଫଟା ଡ୍ରେସ୍ ସିଲେଇ କରୁଥିବା ଉତ୍ତରା ବୋଲିକି ଗୋଟେ ଝିଅ ତୋର ମନେ ଥିବ ଲୋ। ଆଲୋ ଚାଚା ରିକ୍ସା ଟାଣି ଟାଣି ଆମ ଦି ଭଉଣୀକୁ ଡ୍ରେସ୍ ଯୋଗେଇ ପାରନ୍ତିନି। ଯୋଉ ନୂଆ ହଳକ ଡ୍ରେସ୍ ଆସ, ସେ ଡ୍ରେସ୍ ତୁ ପିନ୍ଧିଲୁ, ଆଉ ସେ ଚିରା ଫଟା ଡ୍ରେସ୍ ଉପରେ ମୁଁ ତାଳି ପକେଇ ପିନ୍ଧେ। ଖାଇବା ଆସିଲେ ମୋ ଭାଗଟା ବୁଡ଼ିଯାଏ, ତମ ଭାଇ ଭଉଣୀ ଦି ଜଣଙ୍କୁ ଖାଇବା ଦେଇ ମୁଁ ଉପାସରେ ଶୋଇପଡ଼େ। ଆଲୋ ଏତେ ସବୁ କଲା ପରେ ବି ତୁ କେମିତି କହୁଛୁ ଲୋ ମୁଁ ତୋର କେହି ନୁହଁ ବୋଲି? ଆଲୋ କିଛି ନୁହେଁ, କେମିତି କହିପାରୁଛୁ ତୁ?
ଏ ଅପା, ଆଲେ ଆଗ କଥା ବାଘ ଖାଇଯାଇଛି। ସିଏ ଯେତେବେଳେ ନିଦରେ ଶୋଉଥିଲା ତୁ ତା ମୁହଁରେ ପାଣି ମାରିକି ଉଠଉଥିଲୁ। ଏଗୁଡ଼ା କଣ ତାର ଆଉ ମନେ ଅଛି? ତା ମୁଣ୍ଡ ଧରିକି ଖୁଆଇ ଦଉଥିଲୁ, ତାର କିଛି ମନେ ନାହିଁ।
ହଁ
ଆଗ କଥା ମୋର ମନେ ରଖିବା ଦରକାର ବି ନାହିଁ। ଆରେ ପୁରୁଣା କଥା ମନେ ରଖିଲେ ନୂଆ କଥାକୁ ମନରେ ଜାଗା କେମିତି ଦେବି?
ଠିକ ଜାଣିଛି, ନୂଆ କଥା ନୂଆ ପୁରୁଷ, ଆରେ ଏସବୁ ତ ହଉଛି ତୋର ରୁଚି ନା।
ତୋର କ'ଣ ଗଲା ବେ? ଅନା, ଭଲରେ ଯଦି ନ ଯିବୁ କହୁଛି, ତାହେଲେ ତତେ ଏଠୁ ତଣ୍ଟିଆ ମାରି ବିଦା କରିବି। ବାହାର ମୋ ଘରୁ, ବାହାର କହୁଛି।
କଣ କହିଲୁ? ଏଇ ତୁ କଣ କହୁଛୁ? ତୁ କଣ କହୁଛୁ ନିଜେ ଜାଣିପାରୁନୁ? ତାମାନେ ତୁ କହୁଛୁ ତୁ ଚନ୍ଦ୍ରକୁ ଡିଭୋର୍ସ ଦବୁ? ତୋତେ ହାତ ଯୋଡୁଛି ଲୋ, ତୋତେ ନେହୁରା ହଉଛି, ତୁ ଏମିତି ନିଷ୍ପତ୍ତି ନେନି, ନେନି ତୁ।
ମୋ ଗୋଡ଼ ତଳେ ପଡ଼ିଲେ ବି ମୁଁ ତୋ କଥା ରଖିପାରିବିନି।
କଣ କହିଲୁ? ରଖିପାରିବୁନି? ମତେ ତଣ୍ଟିଆ ମାରିବୁ? ତୋର ଏତେ ସାହସ, ମତେ ଘରୁ ବାହାର କରିବୁ? ହଁ, ମତେ?
ସମୟ ଅଛି, ସୁଧୁରି ଯା, ତା ନହେଲେ ତୋ ଦୀପ ଜାଳୁଥିବ, ତୋ ଜୀବନଟା ପୁରା ଅନ୍ଧାର ହେଇଯିବ, ଅନ୍ଧାର। ଏ ଅପା, ଆ ଯିବା।
ଅନନି, କଇଥି ଗାଡ଼ିଆ ପୋଖରୀ କଥା ଜାଣିଛୁ ନା? ଆଲୋ, ସେଠି ଯୋଉ କଇଁ ଫୁଟେ, ସେ କଇଁ ହଉଛି ମୋ ଆନି ଅପା। ଆଉ ସେ ପୋଖରୀରେ ଯୋଉ ଦଳ, ସେ ଦଳ ହଉଛୁ ତୁ। ଶୁଣ, ସମୟ ଅଛି, ସୁଧୁରି ଯା, ଦଳରୁ କଇଁ ହେଇଯା, ନହେଲେ ତୁ ମରିବୁ।
କ'ଣ କହିଲା ମତେ ସିଏ? କ'ଣ କହିଲା? ମୁଁ ଦଳେଇ ଗାଡ଼ିର ଦଳ, ମୁଁ ଦଳ ନା। ୟାର ଆଜି କିଛି ଗୋଟେ ସମାଧାନ ହବା ଦରକାର, କିଛି ଗୋଟେ ନିଶ୍ଚୟ ସମାଧାନ ହବା ଦରକାର।
ଆନି, ରମଜାନ ଉଠିଲାଣି, ତମକୁ ନ ପାଇ ଭାରି ବ୍ୟସ୍ତ ହଉଛି। ଯାଅ, ତାକୁ ଦେଖା କର।
ଠିକ ଅଛି, ତମେ କିନ୍ତୁ ଏଇଠି ଥିବ, କୁଆଡ଼େ ବି ଯିବନି।
ନା, ମୁଁ ତ ତମ ଶାଢ଼ୀ କାନିରେ ଚାବି ପେନ୍ଥା ହେଇ ଝୁଲୁଛି। କାନିରୁ ଗଣ୍ଠି ନ ଖୋଲିଲେ ଯାଇପାରିବି ବା କୁଆଡ଼େ? ମୋର କୁଆଡ଼େ ଯିବାର ନାହିଁ ଆନି। ଏ ଏରୁଣ୍ଡି ବନ୍ଧ ଡେଇଁବାକୁ ମୋର ତମ ଅନୁମତିକୁ ଅପେକ୍ଷା।
କାହା ଅନୁମତିକୁ ଅପେକ୍ଷା କରିଛ ବନ୍ଧୁ?
ଆରେ ନାଇଁ, ସେ କିଛି ନୁହଁ। ରମଜାନ, ନିଦ ଡେରିରେ ଭାଙ୍ଗିଲା ନୁହେଁ?
ଆରେ ୟାର, ରାତି ସାରା ଶୋଇନି, ଏଇ ଭୋରୁ ଟିକେ ନିଦ ଲାଗିଗଲା, ସେଇଥିପାଇଁ ଡେରିରେ ନିଦ ଭାଙ୍ଗିଲା। ଆଉ କ'ଣ?
ମୁଁ ବି ରାତି ସାରା ଶୋଇପାରିନି।
ତୁ କେମିତି ଶୋଇବୁ? ମୁଁ ରାତି ସାରା ଶୋଇନି, ତୁ ଏଠି ଶୋଇପଡ଼ିବୁ? ଆଚ୍ଛା ଚନ୍ଦ୍ର, ତତେ ତ ଭାରି କଷ୍ଟ ହେଇଥିବ ରେ।
ଆରେ ସେ କଷ୍ଟ ତୁ କୋଉଠି ବୁଝିବୁ? ସେ ରାତି ଜାଣିଛି ଆଉ ମୁଁ ଜାଣିଛି, ସେ କଷ୍ଟ ତୁ ବୁଝିପାରିବୁନି। ତୁ ଯେତେବେଳେ ମୋ ବେଡରୁମ୍ ଭିତରେ ମୋ ଶେଯକୁ ଅଡ଼ୁଆ ତଡ଼ୁଆ କରୁଥିଲୁ, ମୁଁ ସେତେବେଳେ ଦୁଃଖରେ କଡ଼ ଲେଉଟଉଥିଲି ଆଉ ବାରମ୍ବାର କାନ୍ଥ ଘଣ୍ଟାକୁ ଚାହୁଁଥିଲି ଏ ରାତି କେତେବେଳେ ପାହିବ।
ଆଚ୍ଛା, ସକାଳ ପାଇଲା ପରେ ଆଉ ତ କଷ୍ଟ ହେଇନଥିବ ନା? ଆଉ
ନାଇଁ, କଷ୍ଟ ହେଇନି ଯେ, ତଥାପି ରାତି ଯୋଉ କଷ୍ଟ ଦେଇଛି ସେ କ'ଣ ଏତେ ସହଜରେ ଚାଲିଯିବ?
ନା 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 ନା, ସେ କ'ଣ ଯିବା ଜିନିଷ ଯେ ଏତେ ସହଜରେ ଯିବ? ସେ ଜମା ଯିବନି। ଆଉ ଏଠି ଚନ୍ଦ୍ର, ମୁଁ ତତେ ସେଦିନ କହିଥିଲି, ଆଜି ବି କହୁଛି, ବିଛଣା ତୋର ସିନା ଅଡୁଆ ହେଇଛି, ମୋର ବି ତ ପେଟ୍ରୋଲ ପୋଡ଼ିଛି ନା। ଏ ଦେଖ, ମୋର କିଛି ବି ଦୋଷ ନାହିଁ, ମୁଁ ଖାଲି ନିମନ୍ତ୍ରଣ ରକ୍ଷା କରି ଆସିଥିଲି।
ରମଜାନ, ନିଅ ସରବତ ପିଇ ଦିଅ, ନିଅ ତମେ ବି ପିଇ ଦିଅ।
ଆସିଛି।
ଆଜି କାହିଁକି ଭାରି ଆଦର?
ଆରେ କ'ଣ କହୁଥିଲି କହିଲ, ଅପା ଆସିଥିଲା। ଅପା ନା ଆଜି ମୋତେ ଶିଖାଇଦେଲା ଜୀବନଟା କେମିତି ଜିଇବାଯାଏ। ସତ କହୁଛି, ମୋତେ ଆଜି ଭାରି ଅନୁତାପ ହେଉଛି। ମୁଁ ନା ତମକୁ ବହୁତ କଷ୍ଟ ଦେଇଛି, ଆଉ ମୁଁ ତମକୁ ଜମା କଷ୍ଟ ଦେବିନି। ମୁଁ ସତ କହୁଛି, ମୁଁ ଏବେ ରିଏଲାଇଜ୍ କରିସାରିଛି। ଆରେ ଚନ୍ଦ୍ର, ତମେ ଏଯାଏଁ ସରବତ ପିଇନ? ନିଅ, ମୁଁ ତମକୁ ନିଜ ହାତରେ ସରବତ ପିଆଇଦେବି।
ଆଚ୍ଛା ଆନି, ମୁଁ ଏବେ ଆସୁଛି। କ'ଣ
ରୁହ, ଟିକେ ଅପେକ୍ଷା କର।
ପୁଣି ଅପେକ୍ଷା?
ୟେସ୍,
ମୁଁ ଦେଖୁଛି ଏ କାଳିଆ ଯୋଜନା, ସୁଭଦ୍ରା ଯୋଜନା ଭଳିଆ ତମର ପୁଣି ଆଉ ଗୋଟେ କ'ଣ ଯୋଜନା ଅଛି। ଆଉ ହଁ, କ'ଣ ଯୋଜନା ଅଛି କହିଲ?
ଟାଇମ୍ ଆସୁ, ତମେ ଜାଣିପାରିବ।
ମୋ ମୁଣ୍ଡ କଣ ହଉଛି?
ଏଇଟା ଏମିତି କ'ଣ ହଉଛି?
ଭିତରଟା ଜଳି ଯାଉଛି। ଆନି, ତମେ ମତେ କ'ଣ ପିଇବାକୁ ଦେଇଛ? ଆନି, ତମେ ମତେ କ'ଣ ପିଇବାକୁ ଦେଇଛ?
ତମ ସରବତରେ ମୁଁ ବିଷ ମିଶେଇଛି। ମରିବ ତମେ, ମୋରି ଆଖି ସାମ୍ନାରେ ତମେ ମରିବ।
ତମେ କାହିଁକି ଏମିତି କଲ ଆନି? ତମେ କ'ଣ ପାଇଁ ଏମିତି କଲ? ତମେ କାହିଁକି ଏମିତି କଲ ଆନି?
ତମେ ମରିଲେ ମୁଁ ମୁକ୍ତି ପାଇବି, ମୋ ରାସ୍ତାରୁ କଣ୍ଟା ଯିବ, ଆଉ ସବୁ ସମ୍ପତ୍ତି ମୋ ନାଁରେ ହବ। ମୋର ମୁକ୍ତି ଦରକାର, ମୋର ମୁକ୍ତି ଦରକାର।
ନାଇଁ ଆନି, ତମେ ସେମିତି କରନି, ମୁଁ ବଞ୍ଚିବାକୁ ଚାହେଁ। ମତେ ବଞ୍ଚେଇ ଦିଅ।
ପ୍ଲିଜ ପ୍ଲିଜ ଆନି।
ମରିବ ତମେ, ମୋରି ଆଖି ସାମ୍ନାରେ ତମେ ମରିବ।
ଏ ସାଙ୍ଗ, ଏ ସାଙ୍ଗ, ଆରେ ତୁ ମତେ ମେଡିକାଲ ନେ, ତୁ ମତେ ମେଡିକାଲ ନେଇ ଚାଲ ସାଙ୍ଗ, ତୁ ମତେ ମେଡିକାଲ ନେଇ ଚାଲ। ଏ ସାଙ୍ଗ, ଆରେ ମୁଁ ବଞ୍ଚିବାକୁ ଚାହେଁ। ଆରେ ତୁମେ ଯେତେବେଳେ ଯୋଉଠି ଚାହିଁବ ସେଇଠି ମିଶିପାରିବ। ମୁଁ କିଛି ବି କମ୍ପ୍ଲେନ କରିବିନି। ତୁମେ ମତେ ମେଡିକାଲ ନେଇ ଚାଲ। ଆରେ କିଏ କୋଉଠି ଅଛ? ମତେ ବଞ୍ଚା ଭାଇ, ମାମୁଁ, ବଞ୍ଚା। ଏ ସାଙ୍ଗ, ଆରେ ମୁଁ ବଞ୍ଚିବାକୁ ଚାହେଁ, ମତେ ବଞ୍ଚେଇ ଦେ ସାଙ୍ଗ। ମୁଁ ତ ଗୋଡ଼ ତଳେ ପଡୁଛି ରେ ସାଙ୍ଗ।
ମରିବୁ ତୁ, ତୋ ଭଳି କଳଙ୍କିନୀ ଚରିତ୍ରହୀନ ନାରୀ ମରିବ।
ରଞ୍ଜନ,
ଅବେ କେଡ଼େ ସ୍ୱାର୍ଥପର ବେ ତୁ! ଅବେ ତୁ ଯାହାକୁ ବେଡ୍ ପାର୍ଟନର କରି ଡାକୁଥିଲୁ, ସେ ତା ଗାଡ଼ିକି ଚୌକିଦାର ଭଳି ଜଗି ରହୁଥିଲା। କେମିତି ବେ, କେମିତି ତୁ ତାକୁ ବିଷ ଦେଇପାରିଲୁ ବେ? ଚନ୍ଦ୍ର ବଞ୍ଚିବ, ମୁଁ ତାକୁ ବଞ୍ଚେଇବି, ମୁଁ ବଞ୍ଚେଇବି ତାକୁ।
ହେସ୍, ଶଳା କଣ ହଉଛନ୍ତି ବେ ସେ? ଆଉ ଶଳା କଣ ବେ, ଯା ବେ ଶଳା। ଶଳା ଝିଅକୁ ଜଗିଲା ବେଳକୁ କୁକୁର ପଶି ଆସୁଛନ୍ତି, ଶଳା କୁକୁରକୁ ଜଗିଲା ବେଳକୁ ଝିଅ ପଛରେ ଶଳା ଗୋଡଉଛନ୍ତି। ଯା ବେ। ଆରେ କଣ ହଉଛ ବେ ଶଳା? ରହ, ଶଳାକୁ ବାଡି ଆଣିକି ଦଉଛି। ହ୍ୟାଲୋ, ଆବେ ମୁଁ ଘରେ ନାହିଁ ବେ, କଟକରେ ଅଛି। ଏ ଶଳା କଣ କହୁଛି? ସୁଇଚ ଅଫ ଝିଅର। ଶଳାଟା ଗାଲୁଆଟା ବେ ଏଇଟା। ଶଳା ଝିଅକୁ ଫୋନ ଲଗାଉଛି, ଝିଅର ସୁଇଚ ଅଫ। ତାମାନେ ଶଳା ଆଜି ମତେ ଫୋନ ଲଗେଇ ଶଳା ଘରକୁ ଆସିବ ଆଉ। ଶଳା ଆଜି ଆସୁ, ବହେ ସେକିବି ଆଜି। ରାଣ୍ଡି ଛୁଆ ଆସୁ ଆଜି ସିଏ।
ମାଣିକ ମାଣିକ ତ କହିଥିଲା ଆସିବ ବୋଲି। ଶଳା ବୁଢ଼ା ଫୋନଟା ଧଇଲା। ଶଳା ବୁଢ଼ା କଟକ ଯାଇଛି ବେ, ଆଜି ଆସିଛି ମାନେ ଫୁଲ ଗୋଟେ ଘାଣ୍ଟି ଦେଇକି ଯିବି। ଶଳା ବାଟରେ ବସଟା ଖରାପ ହେଇଯାନ୍ତାନି, ଆଜି ମୁଁ ଏଇଠି ଟିକେ ରହିଯାଇକି ପଳାନ୍ତି। ମାଣିକ ଆସିଲେ ପୁରା ସାରେ ଗାମା ପା କରିକି ଯାଆନ୍ତି।
ସାରେ ଗାମା ନା ମୋ ଡ୍ୟାସଟା କରିବେ ଶଳା। ରହ, ମୁଁ କିଳାଟା ଆଣୁଛି।
ମଉସା ନମସ୍କାର, ତମ ବା କଟକ ଯାଇଥିଲ ମଉସା?
ମୁଁ ଏଇନା ଫେରିଲି ବସରୁ, ଫଳ ଆଣିଛି।
ହଁ ହଁ
ଏଇ ପୁଅ, ଖାଇବୁ?
ମଉସା, ନା ମୋର ସରି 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 ମଉସା, ସରି।
ଖାଇବୁନି? ସରି।
ହଁ
ଏଇ ଅନାନି, ତତେ ମୁଁ କହିଥିଲି ନା ଶଳାଟି ଆଉ କେତେବେଳେ ମୋ ଘରକୁ ଆସିବୁନି, କାହିଁ ଯିବେ?
କେତେବେଳେ କ'ଣ ଆସିବିନି? ନା ନା, କେତେବେଳେ କ'ଣ ଆସିବିନି? ହଁ, ତମ ପାଖରେ ନଥିଲା ବେଳେ ମୁଁ 8-10 ଥର ଆସି କ୍ଲାସ୍ କରିକି ଗଲେ।
ଶଳା କେତେବେଳେ ଆଉଛୁ ଯାଉଛୁ କିଛି ଜଣା ନାହିଁ ବେ ତୋର।
ମଉସା, ତମେ ଯେତେବେଳେ ଚୁଲବୁଲୁ ବାବୁଙ୍କ ଇଲେକ୍ସନ ଗାଡ଼ିରେ ପ୍ରଚାର କରିବାକୁ ଯାଉଛ, ମୁଁ ସେତେବେଳେ ଆସି ପୁରା ଫୁଲ ଘାଣ୍ଟି ଦେଇକି ଯାଉଛି।
ହଁ, ତୁ ଶଳାଟା ଜମାରୁ ଭଲ ଲୋକ ନୁହେଁ ବେ।
କ'ଣ
ମୋ ଝିଅ ଆଉ ଗୀତ ଶିଖିବନି, ତୁ ଅନ୍ୟ ଆଡ଼େ ଦେଖେ। ଶଳା ତତେ କହିଥିଲି ଆଉ ଆସିବୁନି ମାନେ ଆସିବୁନି। ତୋ ପାଖରେ ମୋ ଝିଅ ଆଉ ଗୀତ ଶିଖିବିନି, ଆସିବୁ ବେଇପକୁ ସେକିବି।
ରହିଥା ରହିଥା ରହିଥା, କ'ଣ ମୁଁ ଭଲ ଲୋକ ନୁହଁ?
ତୁ ଗୋଟା ଅଭଦ୍ରଟା ବେ।
ହଁ ହଁ, ମୁଁ ଅଭଦ୍ର। ସେ ତମେ କୋଉ ଭଲ କି? ହଁ, ତମେ କୋଉ ଭଲ? ତମର ବା ଏମିତି ହଜାରେ କେସ୍।
ଗୋଟାଏ କେସ୍ କହିଲୁ, ବେଇପୁଅ ଯଦି ଲଣ୍ଡା ନ ହେଇକି ବୁଲିବି।
ଇଏ ଲଣ୍ଡା ହବ, ୟାର କୋଉ ବାଳ ଅଛି କି?
ପୁଅରେ ଉପର ଦେଖିଛୁ, ତଳ ଆଡ଼ିକି ଯାଇନୁ, ପୁରା ଆମାଜନ ଜଙ୍ଗଲ।
ଓହୋ ମଉସା, କ'ଣ ତମେ କହୁଛ କେସ୍ ନାହିଁ? ତମେ ଘର ଭଡ଼ା ଦେଇଛ ନା?
ଗୋଟାଏ ଶଳା 10 10ଟା ଘର ଭଡା ଦେଇଛି, ଗୋଟେ ନା ଅଧେ ବେ?
ହଁ ହଁ, ଘର ଭଡ଼ା ଦେଇଛ। ଆଉ କହୁନ, ସେ ଯୋଉ ଘର ଭଡ଼ା ବାଲାଙ୍କୁ ଘର ଭଡ଼ା ଦେଇଛ, ତାଙ୍କ କବାଟ କଣରେ କିଏ କଣା କରିକି ଉଣ୍ଡୁଛି କୁହ କୁହ।
ହଁ, ଆରେ ହଁ ବେ, କବାଟ କଣରେ ମୁଁ କେତେବେଳେ କେମିତି ଗୋଟେ ଦେଖି ଦେଇଛି। ଶଳା ସେ ଭଡାଟିଆ କେମିତି ଜାଣିଲେ କେଜାଣି? ଶଳା ମିସ୍ତ୍ରୀ ଡାକିକି ସିମେଣ୍ଟ ପ୍ଲାଷ୍ଟର ବୋଳି ଦେଇଛନ୍ତି। କଣ କଲେ ସେ କହିଲୁ? ଭଲ କଲେ?
ଭଲ ଆଉ ଭଲ ଭଲ ଭଲ। ଶଳା ଭଡ଼ାକୁ ଭଡ଼ା ନବ, କଣା ବାଟ ପୁଣି ଛାଡ଼।
ଶଳା କଣା ଯାଉ କି ରହୁ ବେ, ତୋର ସେଥିରେ କଣ ଗଲା?
ହଁ ହଁ,
ଶଳା ଆଉ ଗୋଟାଏ କେସ୍ କହିଲୁ, କହିପାରିବୁ?
କହିପାରିବିନି ନାହିଁ ନା। ତମେ ଯୋଉ ସେଇ ପୁରୀ କାଠ କଲମ କେସ୍ କୁହ କୁହ।
ଶଳା କେତେ ବାଟ ଯାଇଛି ବେ ଶଳା କାଠ କଲମ କେସ୍ ଆଡେ। ଆବେ ଏଇ, ସବୁ କରିବୁ, ସେ କାଠ କଲମ କେସ୍ ଆଡ଼ିକି ଯିବୁନି। ଶଳା ପଛରେ ଏମିତି ଗୋଟା ଖୁଞ୍ଚା ପଶିଛି ଯେ ଶଳା ଆଜି ଯାଏଁ ବାହାରୁନି ବେ।
କେମିତି ପଶିଲା?
କେମିତି ପଶିଲା ଶୁଣିବୁ? ଶଳା ଗଲୁଆ ଟିକେ ରେ ତୁ ରହ, ମୁଁ ମୋ ଝିଅକୁ ଦେଖିକି ଆଉଛି। ବୁଝିଲୁ ରେ ମଣି, ମଣି ରେ, ତୁ ଶୁଣିବୁ?
ହଁ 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 ହଁ, କହୁନ କହ। ହଁ, କହ କହ କହ।
ଶଳାଟି କାହାକୁ କହିବୁନି, କହିବୁ?
ନା, ମୋ ବୋଉରାଣ ନା, ବୋଉରାଣ ପକେଇଲେ ଆଉ କହିବି।
ଆରେ ଭଡ଼ାଟିଆ ସ୍ତ୍ରୀ ଲୋକଟି ଶଳା ଘରେ ଶୋଇଥିଲା, ସେ ଜାଣିବା କଥା ଭଦ୍ରଲୋକଟି ଅଛି, ଝରକା କାହିଁକି ଖୋଲିଲୁ?
ହଁ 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 ହଁ
ଶଳା ମୋର ତ କଣ୍ଡୁ ଦୋଷ ଅଛି। କାଠ କଲମଟି ଭର୍ତ୍ତି କରିକି ତାକୁ ସଲସଲ କଲି, ସଲସଲ କଲି।
ହଁ, ଭଲ ଭଲ।
ଶଳା ତାର କଣ ହେଲା କେଜାଣି, ଶଳା ହାତରେ ପଡ଼ିଛି, ଧରି ପକେଇଲା। ଶଳା ସିଏ ଟାଣିଲା, ମୁଁ ଟାଣିଲି, ମୁଁ ଟାଣିଛି, ସିଏ ଟାଣିଲା, ଶଳା ଭାଙ୍ଗିଗଲା। ଆଉ ଶଳା ତଳେ ଏମିତି କଚାଡ଼ି ହେଇକି ବେହି ପୁଅ ପଡ଼ିଛି ଯେ ଆଜି ଯାଏଁ ସେ ଅଣ୍ଟାରୁ ଦରଜ ଯାଇନି ବେ।
ହଁ, କେମିତି ଯିବ? ଗଲୁଆ କାମ କରୁଛ, କିଳା ପଇସା ଯିବ କେମିତି?
ଯିବନି।
ନା, ଯିବନି। ମଉସା, ମାଣିକ ନାହିଁ କି?
ବାପା, କାହା ସାଙ୍ଗରେ କଥା ହଉଛ କି?
ଏ ରାଣ୍ଡି ଛୁଆ,
ହେଇ ଲୋ ମଣି ଭାଇ, ତମେ ଆସିଛ?
ଇଏ ଉଠା
ସାରେ ଗା ମା ପଦନିସ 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 ପଦନିସ।
ଚୁପ। ହାଇ ହାଇ ହାଇ, ରାଣ୍ଡି ଛୁଆ କେମିତି କୁଲୁରୁଛି ଦେଖବେ। ଚୁପ୍। ରାଣ୍ଡି ଛୁଆଟା ଫାର୍ସ ଚଲେଇଛି। କିରେ, ତୁ କଣ ମୁହଁ ବୁଲେଇକି ଠିଆ ହେଲୁ ବେ? ହଁ,
ଓହୋ ବାପା, ତମେ କାହିଁ ତାଙ୍କ ଉପରେ ରାଗୁଛ କହିଲ? ମଣି ଭାଇ, ତମେ କେତେବେଳେ ଆସିଲ କି?
ଉଠା।
ସାରେ ଗା ମା ପଦନିସ ପଦନିସ। ମଣି ଭାଇ, ତମ ହାତ ଫାତ କେମିତି ଖଣ୍ଡିଆ ହେଲା?
କହ କହନା ଲୋ, ସେ କଥା ଆଉ କହନା। ଏଇଠି ଦେଖ, ସାର୍ଟ ଖୋଲିଲେ ଦେଖ, ଏବେ ପ୍ୟାଣ୍ଟ ଖୋଲିବି,
ନାଇଁ।
ଆଉ ଯାନି ଆଗକୁ।
ନାଇଁ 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 ନାଇଁ
ଦେଖିବ ଯଦି ପୁରା ହାଉଳି ଖାଇବ। ଏଡେ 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 ଆବୁ ହେଇଯାଇଛି।
ଏଠି ନାଇଁ ନାଇଁ ନାଇଁ, କାଇଁ ତମେ କୋଉଠି କଣ କରୁଥିଲ କି? ନା କୁଆଡେ ଯାଇଥିଲ ବା ଏମିତି କେସ୍ କଲ?
କହନା ଲୋ ସେ କଥା, ମୁଁ ଜମା କହିପାରିବିନି ନା।
କାହିଁକି କହୁନ କଣ କରିଛ?
କାଇଁ କହୁନୁ, କହୁନୁ, କହ। ଶଳା ଲାଜ କାଇଁ କରୁଛୁ? ଏଇନା ତ ମାଣିକ ମାଣିକ ଶଳା ହଉଥିଲୁ, କହୁନୁ।
ମଉସା,
ମଉସା ନା ତ ବୋଉ ହୋଇଥାବେ।
ଶୁଣ ମଉସା, ତମର ସେଇ କାଠ କଲମ ଭଳିଆ ମୋର ବି ସେଇ କେସ୍।
ଶଳା ତୋର କଣ୍ଡୁ ଦୋଷ ପ୍ରବଳ ଆଉ।
ହଁ ମଉସା, ହଁ।
ହଁ,
ଥରେ ଟାଉନ ବସରେ ଆସୁଥାଏ, ପ୍ରବଳ ଭିଡ଼, ପବନ ଟିକେ ପାସ୍ କରିବନି।
ଭିଡ଼। ତୁ ଶଳା ଛାଡ଼ି ନଥିବୁ ରେ।
ସେଇ ମଝିରେ ମୁଁ ଠିଆ ହେଇଛି, ମୋ ଆଗକୁ ହିଷ୍ଟ୍ରି ଦିଦି ଠିଆ ହେଇଛନ୍ତି।
ତମେ ଠିଆ ହେଇଛ, ଦିଦି ଠିଆ ହେଇଛି।
କାହିଁକି କେଜାଣି ମୋର ସେତିକି ବେଳେ ପେଟ ଗଲୁ ହେଲା।
ପେଟ ଗଲୁ ନୁହଁରେ, ସେଇଟାକୁ ପେଟ ଗଲୁ କହନ୍ତିନି।
ହଁ ମଉସା, ଏଇଠା ଏଇଠା ଏଇଠା।
ହଁ,
ମୁଁ ମୋ ପେଟ ଭାରି ଜୋରରେ କୁଣ୍ଡେଇଲି। ଚଳା, ମୁଁ ଜାଣିପାରିଲିନି ମୋ ପେଟ କୁଣ୍ଡଉଛି କି ହିଷ୍ଟ୍ରି ମ୍ୟାଡ଼ାମ ପେଟ କୁଣ୍ଡଉଛି।
ଶଳା ହିଷ୍ଟ୍ରିଆଟା।
ମୋର ତ ଜୋରରେ ଗଲୁ ହେଲା, ତ ପୁରା କୁଣ୍ଡାଇ ଚାଲିଲି। କୁଣ୍ଡାଉ କୁଣ୍ଡାଉ ଯେତେ କୁଣ୍ଡଉଛି, ମୁଁ ମୋର କୁଣ୍ଡଉନି ମଉସା, ମୁଁ ହିଷ୍ଟ୍ରି ମ୍ୟାଡ଼ାମଙ୍କ ପେଟ କୁଣ୍ଡଉଛି।
ନାଇଁ, ତୁ କୁଣ୍ଡେଇ ଚାଲିଛୁ ଆଉ।
ଶଳା, ତାପରେ ତ ନେ ମାଡ଼,
ହଁ, ଏଇରେ
ଏମିତି ମାଡ଼ ଦେଲେ ଯେ ମଉସା କେହି ଛାଡ଼ି ନାହାନ୍ତି। ମୁଁ ଆଜି ଆଉ ଘରକୁ ଯାଇପାରିବିନି ନା, ମୁଁ ଆଜି ଆଉ ଘରକୁ ଯାଇପାରିବିନି।
ଯାଅନି ହେଇଠି, ତମେ ଘରକୁ ଜମା ଯାଅନି, ଆମରି ଘରେ ଯାଅ। ମୁଁ ପୁରା ମଲମ ଲଗେଇଦେବି। ଆମ ଘରେ ରହିବ, ମୁଁ ରାତି ସାରା ପୁରା ମଲମ ଲଗେଇଦେବି ଦେହ ସାରା,
ମଲମ ଲଗେଇଦବୁ। ଆବେ ମଲମ ଲଗେଇଲେ ତାର କଣ ହବ ଜାଣିଛୁ ଟି?
ଭଲ ହେଇଯିବ।
ଭଲ ହେଇଯିବ ନା ମୋ।
କ'ଣ ଟିକିଏ କଥା ଖାଲି ମୋ ଇଏ ସିଏ ଏମିତି କ'ଣ କହୁଛ? ଖାଲି କ'ଣ କହୁଛ?
ମଣି ଭାଇ, ସାରେ ଗା ମା ପାଦ ନିଶ ପାଦ ନିଶ ପାଦ ନିଶ, ଚାଲ ଘର ଭିତରକୁ ଚାଲ, ମୁଁ ଲଗେଇଦେବି।
ହଁ, ଉଠା ଉଠା।
ଚୁପ ଚୁପ। ବେଇପ, ଏଇଠି ଠିଆ ହବୁ, ମୁଁ ଆସିଲେ ଯିବୁ। ଆଉ ଯଦି ଏପଟ ସେପଟ କାମ କରିଥିବୁ,
ବୋଉରାଣ ପକଉଛି, ସେମିତି ଜମା କରିବିନି
ତୁ ବୋଉ ରାଣ ପକେଇକି କିଛି କରିବୁନି।
ନା।
ତୁ ଶଳା ରାଣ ପକେଇଲା ବେଳେ ସବୁ କରୁଛୁ। ଠିଆ ଏଇଠି।
ଯାରେ ପୁଅ ଯା।
ଏ ମଣି ଭାଇ,
ହଁ,
ମଣି ଭାଇ ବା, ତମେ ବସ୍ ଭିତରେ ମାନେ ସେଇ ହିଷ୍ଟ୍ରି ଦିଦିକୁ କେମିତି କୁଣ୍ଡେଇକି ଧରିଥିଲ?
ଓ ହଁ, ତୋ ହାତ ଯୋଡ଼ୁଛି ଲୋ ମୋ ମା, ମୁଁ ତତେ ହାତ ଯୋଡ଼ୁଛି, ସେ କଥା ଜମା ପଚାରେ ନା ତୁ
ପଚାରିବିନି, ତମେ କହିବ ନାହିଁ ତ?
ନା।
ମୁଁ ଏଥର ଡେଲି ଟାଉନ ବସରେ ଯିବା ଆସିବା କରିବି। ତମରି ଭଳିଆ ଜଣେ ହାବୁଡ଼େ ପଡ଼ିଗଲେ ମୋ ପେଟଟାକୁ ବି ରାମ୍ପୁଥବ ରାମ୍ପୁଥବ, କୁଣ୍ଡେଇକି ଧରି ଭାରି ମଜା ଲାଗିବ।
ସେମିତି କାହିଁକି ତୁ କହୁଛୁ? ନାଇଁ, ମୁଁ କ'ଣ ଏତେ ଖରାପ ହେଇଗଲି ମୁଁ କୁଣ୍ଡେଇ ପାରିବିନି? ଟାଉନ ବସ ଭିତରୁ କେତେ ଟୋକା ଜାଣିଛୁ, କୋଉ ଜାଗା ଛାଡ଼ିବେନି ବା କୁଣ୍ଡେଇଲା ବେଳେ। କହିଲା ଟାଉନ ବସରେ ଯିବି।
ଟାଉନ ବସରେ ମୁଁ ଯିବି, ତମେ ନ କୁହ, ମୁଁ ଟାଉନ ବସରେ ଯିବି, ଡେଲି ବସିବି, ସେମାନେ ରାମ୍ପୁଥିବେ, ଗେଲ କରୁଥିବେ।
ମୋ ରାଣ ଜମା ଯିବୁନି, ମୁଁ ଏଥରକ ଖାସ୍ ଆସିବି।
ଚୁପ। ତୋର ଶଳାଟି ବହୁତ ଗଲୁ ହଉଛି ବେ। ବେପ, ଇଆଡ଼େ ଆଇଲୁ। ହାତ ଦେଖା, ହାତ ଦେଖା, ହାତ ଦେଖା।
ହାତ ଦେଖେଇବି କ'ଣ ପାଇଁ?
ମହାପ୍ରସାଦ ଆଣିଛି ରେ ବାବୁ, ତୋ ହାତରେ ଦେଇକି ନୁହଁ, ତୋ ଧରମ ପୁଅ କରି ତୋ କଣ୍ଡୁ ମାରିବି। ଦେଖା ଦେଖା।
ନାଇଁ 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 ନାଇଁ, ରଖ ମଉସା ରଖ।
କାହିଁକି ବେ?
ହେ, ତମେ ଜାଣିନ କି ଆମର ବା ଛୁତିକା।
ଛୁତିକିଆ? ଆବେ ତୋର କଣ ହେଲା ବେ?
ଏ ମଣି ଭାଇ, କାହାର କଣ ହେଇଛି କି?
ହଁ, ମୋ ବୋଉର ଗୋଟେ ଛୁଆ ହେଇଛି।
ବୋଉ ଛୁଆ
ଆବେ ତୋର ବୋଉର ଆହୁରି ଚାଲୁଛି ନା?
9 ନମ୍ବର ଛୁଆ।
9 ନମ୍ବର।
ତୋ ବୋଉର ଆହୁରି ଚାଲୁଛି?
ମୋ ବୋଉର କିଛି ଦୋଷ ନାହିଁ, ମୋ ବାପା ଜମା ମାନୁନି।
ନାଇଁ, ଆଉ କାହାର? ଶଳା ବାପା ତ ଫୁଟୁକା ଉଡଉଥିବ, ବ୍ୟବହାର ସିନା ଜାଣିଲେ ହୁଅନ୍ତା।
ନାଇଁ ମଉସା, ମହାପ୍ରସାଦ ତମେ ରଖ, ମୁଁ ଯାଉଛି ମଉସା, ମୋର ଭୁଲ ହେଇଗଲା, ମୁଁ ଆଉ ଜମା ଆସିବିନି।
ନାଇଁ ନାଇଁ, ତୋ
ମାଣିକ, ମାଣିକ।
ନାଇଁ, ଯାଉନି। ବାପା, କାହିଁକି ତମେ ଏମିତି ତାଙ୍କୁ ବାଡେଇଲ ସବୁ?
ଚୁପ ଚୁପ। ଶଳା କହୁଛି ବାପା।
ବାପା ଲୋ,
ଶଳା ଏଇଟା ବଢିଆ କାମ ଦେଇଯିବେ, ଯେତେବେଳେ ଆସିବ ଶଳା ଏଇ ମହାପ୍ରସାଦ ମେଡିସିନଟା ଦେବି। ହେଇଟି ତୁ ଭିତରେ ରହିବୁ, ଆଉ ଯଦି ବାହାରକୁ ଆସିଛୁ
ନାଇଁ ଆସିବିନି କବାଟ।
ଭିତର କବାଟ ଦବୁ। ମୁଁ ଛକ ଉପରକୁ ଯାଉଛି, ଦାଣ୍ଡ କବାଟଟା ବି ଦବୁ। ଆଉ ଯଦି ଆସିଲା ବହେ ସେକିବି।
ବାପା,
ରାଣ୍ଡି ଛୁଆ ଗୁଡ଼ା ଗଲରେ ବି ଦେଖାଉଛେ।
ଭିତରେ କବାଟ ଦେଇକି ରହିବି, ଯାଉନୁ, ମତେ କିଏ ନେଇଯାଉ।
ମନେ ପକେଇକି ଦବୁ।
ହଁ
ମହାପ୍ରସାଦ ପଇଲା ଉଠେଇକି ନବୁ। ଦେଖ
ବାପା ଲୋ, ମତେ କେମିତି କିଏ ନେଇକି ପଳଉଛି, କବାଟ ଏମିତି ମହାପୁରୁଷ ଦେଖେଇଲେ ଯେ ଦେଖିଲା ମଣି ଭାଇ ପଳେଇଲେ। ଏଇ ଫାଙ୍କା ସମୟରେ ଯଦି ମଣି ଭାଇ ଥାନ୍ତେ ନା, ସିଏ କଣ ଫେରିବେ? ମହାପୁରୁଷ ଦେଖିକି ଡରିକି ପଳେଇଲେ। ମୁଁ ଯାଉଛି ଟିକେ କବାଟ ବନ୍ଦ କରିଦିଏ। ଆଲୋ ମଣି ଭାଇ, ତମେ?
ହଁ, ମୁଁ ବେ କଣ ଏମିତି ଛିଟକୁ ଛିଟକୁ
ଏମିତି କଣ ମୁତୁରା ମୁତୁରା ଗନ୍ଧ ଛାଡୁଛି? ମଣି ଭାଇ, କିଏ ତମ ଉପରେ ମୁତି ଦେଇଛି ନା କଣ? ମାନେ ପରିସ୍ରା କରିଦେଇଛି?
କିଏ ଆଉ ମୁତିବ, ତୋରି ବାପା ମୋଟର ଚଲେଇ ଦେଇଛି। ହଁ।
ତମେ କୋଉଠି ଥିଲ କି?
ବେ, ମୁଁ ଏଇ ଘର ଭିତରୁ ପଳେଇଲି। ମୁଁ ଭାବିଲି ଟିକେ ଏଇ ପିଣ୍ଡା ତଳେ ଲୁଚି ପଡ଼ିବି। ଶଳା ସେତିକି ବେଳକୁ ତୋ ବାପା ଗଲା, ପୁରା ମେସିନି ଚଲେଇଦେଲା।
କୋଉଠି? ସେଇଠି?
ହଁ।
ସେଇଠି ଲୁଚିକି ଥିଲ ତମେ? କୋଉଠି ସେଇ ତଳେ ଥିଲ ନା କଣ ଲୁଚିକି?
ହଁ ହଁ, ଆସିଲେ। ମୁଁ ଭାବିଲି ଟିକେ ସାରେଗାମା କରନ୍ତେନି।
ଏଇଠି ମଣି ଭାଇ, ମୋ ବାପାଙ୍କ ପରିସ୍ରା ଭାରି ଗନ୍ଧ। ତମେ ଆଉ ଏଠି ଅପେକ୍ଷା କରନି, ଗଲ ଗଲ, ଶୀଘ୍ର ଗଲ।
ଶଳା ଏଇଟା ବୁଢ଼ାଟା ପରା, ତାର ଗନ୍ଧେଇବ।
ହଁ, ପ୍ରବଳ ଗନ୍ଧ। ଯାଅ ତମେ, ଗଲ, ଶୀଘ୍ର ଯାଅ, ଏଠି ଶୀଘ୍ର ଯାଅ ତମେ।
କିଛି ଥରେ ଟିକେ
ନାଇଁ, ପ୍ରବଳ ଗନ୍ଧ, ଟିକେ ବି ନୁହଁ।
ଦୂରେ ଥରେ ଚାନ୍ସ ଦିଅ।
ଦୂରେଇକି।
ଆଜି ଚଉଠି ତମେ କୋଉଠି ଲୁଚନା ଲୁଚନା। ଆଜି ଚଉଠି ତମେ କୋଉଠି ଲୁଚନା ଲୁଚନା।
କହିଲି ରାତି ଥରୁଛି ଛାତି, ତୁମେ କି ବୁଝନା।
ଆସ ଆସ ଚୋରି ଚୋରି ଫେରିବା ତ ଲୁଚକାଳି ନିରୋଳାରେ ଖେଳ ଜମେ ସିନା। ଦିନକ ଦିନି ତକ ଧୀନା, ଦିନକ ଦିନି ତକ ଧୀନା, ଦିନକ ଦିନି ତକ ଧୀନା, ଦିନକ ଦିନି ତକ ଧୀନା।
ଭୁଲିଗଲା ମଶା,
କିରେ ମଣି, ତୁ ଯାଇନୁ?
ନା, ଭୁଲିଗଲା ଆଉ ଯାଉଥିଲି ପଳେଇ ଆଇଲି।
ଆବେ ତୁ ଏମିତି ଗନ୍ଧଉଛୁ କଣ ବେ?
ତମେ ମୁତି ଦେଇଛ, ପଚାରୁଛ କଣ ଗନ୍ଧଉଛି ବୋଲି?
ମୁଁ ମୁତିଛି ବୋଲି ତୁ ଜାଣିଛୁ ଟି?
ଆଉ
ଶଳା ମୁଁ ଜାଣିକି ମୁତିଛି, ମୁଁ ଜାଣିକି ମୁତିଛି ବେ।
କଣ ଆରେ ପ୍ରଭୁ,
ଶଳା ମୁଁ ଜାଣିଛି ତୁ ପିଣ୍ଡା ତଳେ ଶୋଇଥିଲୁ, ଯାଇକି ଶଳା ଠିକ ଜାଗାରେ ମୁତିଛି ବେ।
ପୁରା ଗଲରେଟା।
କୋଉଟା ଚଲେଇଛୁ ଏଠି ପାଲା? ଶଳା ଯିବୁ ନା ନାଇଁ ଦେଖିବୁ ବେ?
ଯିବି।
ଆଉ ଆସିବୁ ନା ବେ?
ନାଇଁ, ଟିକେ ଥରକ ଗୋଟେ ପ୍ଲାଇ।
ଆଉ ଥରେ ଦେଖୁଛୁ ଏଇଟା ଶଳା ଏମିତି ପଛରେ ଭର୍ତ୍ତି କରିବି, ଫୁଟିଲା ପରେ ତୁ ଯୋଉ ଏମିତି ଏମିତି ଚାଲୁନୁ, ଶଳା ଏମିତି ଏମିତି ଚାଲିବୁ।
ବାପା ଲୋ ବାପା, ସେ କଣ କ୍ଷତି କରିଥିଲେ କହିଲ? ତାଙ୍କ କୁକୁର ମାଙ୍କଡ଼ ପରିକା କରିକି ବିଦା କରିଦେଲ।
କଣ କ୍ଷତି କରିଥିଲେ ପଚାରୁଛୁ?
ହଁ, କଣ କ୍ଷତି କରିଥିଲେ?
ନେବେ ଜାଗରୁ।
ବାପା, ଏଇଠି ଦେଖ, ମୋ ନୋଟ ଅଧା ରହିଲା। ସାରେ ଗାମା ପାଧାନି ସମାଧାନ।
ପୁଣି ତୋ ଭିତରେ ନୋଟ ପଶିକି ରହୁଛି।
ବାପା, ମୁଁ ଯାଉଛି, ତମ କଥା କିଛି ଶୁଣିବିନି। ମୋ ନୋଟ ଅଧା ରହିଲା ମାନେ ମୁଁ ଯାଉଛି ପୋଖରୀ ଭିତରେ ପଶିକି ପ୍ରାକ୍ଟିସ କରିବି।
ହଁ,
ସାରେ ଗାମା ପାଧାନି ସମାଧାନି ସମାଧାନି।
କେମିତି କହୁଛି ଦେଖ, ଗାନି ମାରେ ରାଣ୍ଡି ଛୁଆ। ଯା ଯା ତୁ ଶଳା, ସେ କୁକୁର ତତେ ଭିଡ଼ି ନେଇ ଯାଆନ୍ତୁ ବେ। ଶଳା ପାଣି ଭିତରେ ବୁଡ଼ିକି ମରେ ଶଳା, ଆଉ କେବେ ବି ଉଠେଇବିନି। ଚାଲ। ରାଣ୍ଡି ଛୁଆଟି ଗୋଟେ ପାଲା ଚଲେଇଛି ଏଠି। କେଡ଼େ ଗଲୁଆଟା କିରେ ସିଏ, ଶଳା ମହାପ୍ରସାଦ ଛୁଇଁକି ରାଣ ପକେଇକି ଶଳା ଖେଳ କରିଦଉଛି। ଶଳା ସିଏ ଗଡ଼ିଶା ତଳେ ହାତ ମାରିଦବା ଲୋକ, ଶଳା ଗୋଟେ ପାଲା ଚଲେଇଛି। ଶଳା ମୋ ଭଣଜା ଆସିବାର ବେଳ ହେଇଗଲାଣି। ଶଳା ଭଣଜାଟା ଆସିବ ବୋଧେ, କାଇଁ ଦେଖା ନାହିଁ ତ।
ମାମୁଁ, ମାମୁଁ, ତମର କିଛି ଟେନସନ ନାହିଁ ମୁଁ ଦେଖୁଛି।
ହଁ, କଣ ହେଇଛି କିରେ? ଆରେ କଣ ହେଇଛି କହ।
ତମେ ଏଠି ଛତ୍ର ବଜାର ଷଣ୍ଢ ଭଳିଆ ଖାଇ ପିଇକି ବୁଲୁଛ।
କଣ ହେଇଛି କହୁନୁ?
କଣ ହବ? ବିରୋଧୀ ଦଳର ଲୋକ ସମର୍ଥନ ବଢି ଚାଲିଛି।
ହଁ।
ଏମିତି ପରିସ୍ଥିତି ହେଇଛି ଯେ କିଛି ଜାଗାରେ ମୋର ପୋଷ୍ଟର ବ୍ୟାନର ସବୁ ଲୋକ ଚିରି ଦଉଛନ୍ତି।
ହଁ, ସାରିଲାଣି।
ଆଉ ଏମିତି ଗୋଟେ କାମରେ କିଛି ପଞ୍ଚାୟତରେ ବି ଲୋକ ମତେ ପଶିବାକୁ ଦଉନାହାନ୍ତି। ଲାଗୁଛି ମାମୁଁ, ମୁଁ ଇଲେକ୍ସନଟା ହାରିଯିବି।
କାଇଁ, ତୋ ମାମୁଁ କଣ ମରିଗଲା କିରେ?
ଖାଲି ଭାଷଣ ଦେଲେ ହବନି ମାମୁଁ, କିଛି ଗୋଟେ କର।
କଣ କରିବା, କଣ କରିବା?
ସାରେ, ତମେ ସେମିତି ଭାବୁ ଭାବୁ ଇଲେକ୍ସନ ସରିଯିବ।
ଚୁପ, ଶଳା ଚଢିକି କଥାବାର୍ତ୍ତା କରୁଛି। କିରେ ଭଣଜା, ମୁଣ୍ଡକୁ ଗୋଟେ ଆଇଡିଆ ଜୁଟିଛି।
କୁହ ମାମୁଁ।
ଶଳା ଯଦି ଗୋଟାଏ ଦଙ୍ଗା ହେଇଯାଏ ନା, ଆମେ ଜିତିବାଟା ନିଶ୍ଚୟ ଜିତିବା।
ସାରେ, ଦଙ୍ଗା ଆରମ୍ଭ କରିବାକୁ ହେଲେ ଗୋଟେ ମଜବୁତିଆ ଲୋକ ଦରକାର। ମତେ ନିର୍ବାଚନ ମଣ୍ଡଳୀରେ ସେମିତି କେହି ଦେଖାଯାଉନାହାନ୍ତି। ଲାଗୁଛି ମତେ ହିଁ ଦଙ୍ଗା ଆରମ୍ଭ କରିବାକୁ ହବ।
ଚୁପ ଶଳା। ଶଳା ଦେଢ ଗଡ଼ରେ ବାଟ ଚାଲୁଛି, କହୁଛି ମୁଁ ଦଙ୍ଗା କରିବି। ଦଙ୍ଗା ନା ଆଉ କଣ କରିବେ? ବୁଝିଲୁ ଭଣଜା, ଗୋଟାଏ ଦଙ୍ଗାରେ ଯଦି ତୋ ନିଜ ଲୋକ କିଏ ଗୋଟେ ପ୍ରାଣ ହରେଇ ଦିଏ, ତାହେଲେ ଆମେ ଜିତିବାଟା ପୁରା ଥୟ। ବୁଝିଲୁ?
ଜଣେ କାହିଁକି ମାମୁଁ, ଦରକାର ପଡ଼ିଲେ ଦଙ୍ଗାରେ ମୁଁ ନିଜ ଲୋକକୁ ବଳି ପକେଇଦେବି।
ହଁ।
ରାତି ପାଇଲେ ହୋଲି, ସେମାନେ ରାଧାକୃଷ୍ଣ ମନ୍ଦିରକୁ ଯିବେ। ରାଧାକୃଷ୍ଣ ମନ୍ଦିରରୁ ବାଟରୁ ଫେରୁ ଫେରୁ ଦଙ୍ଗା ଆରମ୍ଭ ହବ। ଆଉ ସେ ଦଙ୍ଗାରେ ଥିବ ତମେ ଆଉ ମୁଁ।
ଏ ମତେ କାହିଁ ତା ଭିତରେ ଭର୍ତ୍ତି କରୁଛୁ କହିଲୁ? ହଁ, ଏଗୁଡ଼ା କଣ
ତାହେଲେ ତମେ କଣ ଚାହୁଁଛ ମାମୁଁ? ତମ ଭଣଜା ଇଲେକ୍ସନ ହାରିଯାଉ?
ନା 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 ନା, ମାମୁଁ ଚାହିଁବ ଭଣଜା ହାରିଯିବ, ସେଇଟା ତ କେବେ ହବନି। ତୁ ଯଦି କହୁଛୁ ତାହେଲେ ପୁଣି ଖଣ୍ଡା ଉଠିବ। ଗୋଟେ କଣ ବେ, 10-15ଟାକୁ ହାଣି ପକେଇବି। କିନ୍ତୁ ଭଣଜା, ଆମର ସିମ୍ପାଥି ଭୋଟଟା ଦରକାର।
ମିଳିବ ମାମୁଁ, ମୋର ସିମ୍ପାଥି ଭୋଟ ମିଳିବ। ରାତି ପାଇଲେ ହୋଲି, ରଙ୍ଗ ଖେଳରୁ ଦଙ୍ଗା ଆରମ୍ଭ। ଆଉ ସେଇ ଦଙ୍ଗାରେ ମୁଁ ଦି ଦି ଜଣ ନିଜ ଲୋକଙ୍କୁ ବଳି ପକେଇଦେବି, ବଳି ପକେଇଦେବି, ବଳି ପକେଇ। ମାମୁଁ, ମାମୁଁ, ତବଲା।
ସାର୍।
ମୁଁ ଜୁଲୁବାବୁ ଚୌଧୁରୀ, ଚୌଧୁରୀ, ହାତ ଟେକିଲେ
କୋଟିଏ।
ପାଟି ଖୋଲିଲେ
କୋଟିଏ।
ଆଉ ପକେଟଟା
SBI।
SBI bank. ଭଣଜା, ଆରେ ପଳେଇଲେ ରେ ଭଣଜା ସେ ଦିଟା। ଆରେ ହେଇ,
କଣ କରିବା? ସେମାନେ ଆମ
ସଲିମ କାହିଁ? ଆରେ ଏ ସଲିମ, ସଲିମ, ଏ ସଲିମ, ଏ ସଲିମ, କୁଆଡ଼େ ଗଲୁ? ଆରେ କୁଆଡ଼େ ଗଲୁ? ଏ ସଲିମ, ଆରେ ଏ ସଲିମ, ଏ ସାଙ୍ଗ, ତୋ ସାଙ୍ଗ ଡାକୁଛି ରେ, ଆ ମୋ ପାଖକୁ ଫେରିଆ ସାଙ୍ଗ, ମୋ ପାଖକୁ ଫେରିଆ। ଏ ସାଙ୍ଗ କୋଉଠି ଅଛୁ? ଆରେ ଆ, ଆ ସାଙ୍ଗ। ତାମାନେ ସମସ୍ତେ ଯାହା କହୁଛନ୍ତି ସେ କଥା କଣ ସତ? ମୋ ସଲିମଟା କୁଆଡ଼େ ମରିଯାଇଛି? ନା, ମୋ ସାଙ୍ଗ କେବେ ମରିପାରେ ନା, ସେ କେବେ ମରିପାରେ ନା। ଏଇ କୁଢ଼ କୁଢ଼ ଶବ ଭିତରେ ମୁଁ ତାକୁ କେତେ ଖୋଜିଛି, ହେଲେ କୋଉଠି କୋଉଠି ମୁଁ ତାକୁ ପାଇନି। ମୋ ସଲିମଟା କଣ ମତେ ଛାଡ଼ି ଚାଲି ଯାଇପାରେ? ନା, ମୋ ସଲିମ କେବେ ଯାଇପାରିବନି, କେବେ ସେ ମତେ ଛାଡ଼ି ଯାଇପାରିବନି। ଏଥର ସେ ମୋ ପାଖକୁ ଆସିଥିଲା, କହିଲା ଏ ସାଙ୍ଗ, ଏଥର ହୋଲି ଖେଳରେ ଆମେ ଦୁହେଁ ମିଶି ବହୁତ ରଙ୍ଗ ଖେଳିବା। ହେଲେ ଆଜି ମୁଁ ରଙ୍ଗ ଖେଳିବାକୁ ସଜବାଜ ହେଲା ବେଳକୁ ମୋ ସାଙ୍ଗର ଦେଖା ନାହିଁ। ଏ ପାର୍ଲେଜି ବିସ୍କୁଟ ଅଛି, ମୋ ସାଙ୍ଗର ଏଇ ବିସ୍କୁଟ ହଉଛି ଅତି ପ୍ରିୟ, ଆଉ ତା ରିକ୍ସାଟା ବି ତାର ଅତି ପ୍ରିୟ। ଏଇ ପାର୍ଲେଜି ବିସ୍କୁଟ ଖାଇ ମୋ ସାଙ୍ଗ ଦିନ ସାରା ରିକ୍ସା ଟାଣୁଥିଲା, ଦିନ ତମାମ ସେ ରିକ୍ସା ଟାଣୁଥିଲା। ହେଲେ ଆଜି ଏଇ ପାର୍ଲେଜି ବିସ୍କୁଟ ଅଛି ଆଉ ସେ ରିକ୍ସାଟା ମଧ୍ୟ ଅଛି, ହେଲେ ମୋ ସାଙ୍ଗ ସଲିମ ଯାଇ। ସତରେ କଣ ମୋ ସଲିମ? ନା, ମୋ ସଲିମ କେବେ ମରିପାରେ ନା, କେବେ ସେ ମରିପାରେ ନା, କେବେ ମରିପାରେ ନା। ଯଦି ସେ ଡାଳ ମାଙ୍କୁଡ଼ି ଖେଳ ସତ ହୋଇଥିବ ଆଉ ଆମ ବନ୍ଧୁ ପଣିଆ ସତ ହେଇଥିବ, ତାହେଲେ ମୋ ସାଙ୍ଗ ମୋ ପାଖକୁ ନିଶ୍ଚୟ ଫେରିବ, ନିଶ୍ଚୟ ଫେରିବ, ସିଏ ନିଶ୍ଚୟ ଫେରିବ। ଆରେ ସମ୍ପଦ ମହାପାତ୍ର ଆଜି କଣ୍ଠ ଫଟାଇ ଚିତ୍କାର କରି ଡାକୁଛି, ଆରେ ସାଙ୍ଗ ଆ ମୋ ପାଖକୁ ଫେରିଆ ରେ ସାଙ୍ଗ, ମୋ ପାଖକୁ ଫେରିଆ। ଆରେ ସାଙ୍ଗ, ମୁଁ ତୋତେ ବହୁତ ଖୋଜିଛି ସାଙ୍ଗ, ମୁଁ ତୋତେ ବହୁତ ଖୋଜିଛି। ଆ ତୋର ଏଇ ଅତି ପ୍ରିୟ ବିସ୍କୁଟ, ପାର୍ଲେଜି ବିସ୍କୁଟ, ଆଗ ଆମେ ସାଥୀ ହୋଇ ବସିକି ଖାଇବା, ତାପରେ ତୁ ସାଙ୍ଗ ବସିକି କଥା ହବା। ଆ ସାଙ୍ଗ ହେଇ ବସିକି ଆଜି ଏଇ ପାର୍ଲେଜି ବିସ୍କୁଟ ଖାଇବା। ଆ ସାଙ୍ଗ।
ହଁ ରେ ସାଙ୍ଗ,
ଆରେ ସାଙ୍ଗ, ଏଠିକି ଆ, ଏଠିକି ଆସ। ଆରେ ଆଜି ତୁ କୋଉଠି ଥିଲୁ? ତୁ ଜାଣିଛୁ? ଆରେ ତୁ ଜାଣିଛୁ ମୁଁ କଣ ଶୁଣୁଥିଲି ସବୁ?
ମୁଁ ମରି ଯାଇଛି। ଆରେ ଏଇଆ ନା?
ହଁ, ଠିକ ଏଇ କଥା।
ଆରେ ଏ ସାଙ୍ଗ,
ତୋ ସାଙ୍ଗରେ ରଙ୍ଗ ନ ଖେଳି ମୁଁ କଣ କେବେ ମରିପାରିବି?
ସାଙ୍ଗ, ଆରେ ଏ ସାଙ୍ଗ, ଆରେ ଆଣିଛୁ ରଙ୍ଗ ଆଣିଛୁ, କାହିଁ ଦେଖେଇଲୁ?
ଏଇ ଦେଖ ରେ ସାଙ୍ଗ, ଏଇ ଦେଖ ଦେଖ ଦେଖ, ଏ ରକ୍ତ ଜୁଡୁବୁଡୁ ଲୋକ ଗୁଡାକୁ, ଆରେ ରକ୍ତ ଜୁଡୁବୁଡୁ ମଣିଷ ଗୁଡାକୁ ଉଠେଇଲା ବେଳେ ମତେ ଏଇ ରଙ୍ଗ ମିଳିଛି,
ସଲିମ ସାଙ୍ଗ, ସାଙ୍ଗ ଦେଖ ସାଙ୍ଗ ଦେଖ, ମତେ ବି ଆଜି ଢେର ରଙ୍ଗ ମିଳିଛି ସାଙ୍ଗ, ମତେ ଆଜି ଢେର ରଙ୍ଗ ମିଳିଛି।
ମତେ ଏଇ ରଙ୍ଗ ମିଳିଛି ରେ ସାଙ୍ଗ।
ତୋତେ ଯେତେବେଳେ ଖୋଜୁଥିଲି ସେତେବେଳେ ଏଇ ରଙ୍ଗ ସବୁ ମତେ ମାଗଣାରେ ମିଳିଛି ସାଙ୍ଗ, ମତେ ଏଇ ରଙ୍ଗ ମିଳିଛି, ଏଇ ରଙ୍ଗ।
ଏ ସାଙ୍ଗ, ଆରେ ଏଇ ହାତରେ ମୁଁ ହିନ୍ଦୁକୁ ଉଠେଇଛି, ମୁସଲମାନକୁ ବି ଉଠେଇଛି, ଉଭୟ ସମ୍ପ୍ରଦାୟର ଲୋକଙ୍କୁ ମୁଁ ଏଇ ହାତରେ ଉଠେଇଛି। ଆରେ ଉଭୟ ସମ୍ପ୍ରଦାୟର ରକ୍ତ ମୋରି ହାତରେ ଲାଗିଛି ରେ ସାଙ୍ଗ। ଦେଖି କହିଲୁ କୋଉ ରଙ୍ଗଟା କାହାର?
ଆରେ ଏଇ ସାଙ୍ଗ, ଆରେ କେମିତି କହିବି ଏସବୁ କଥା? ହିନ୍ଦୁ କହ, ମୁସଲମାନ କହ, ଖ୍ରୀଷ୍ଟିଆନ କୁହ, ଜୈନ କୁହ, ଯାହା ସବୁ କହ, ସବୁ ସମ୍ପ୍ରଦାୟ ଲୋକଙ୍କ ରକ୍ତ ଗୋଟିଏ। ଆଉ ସେ ରକ୍ତର ରଙ୍ଗ କଣ ଜାଣିଛୁ? ଲାଲ ରଙ୍ଗ, କେବଳ ଲାଲ ରଙ୍ଗ। ରକ୍ତର ରଙ୍ଗ କେବଳ ଲାଲ ସାଙ୍ଗ। ସମସ୍ତଙ୍କ ରକ୍ତ ଗୋଟିଏ, ସେ ରକ୍ତ ହେଉଛି ଲାଲ।
ତାହେଲେ କାହିଁକି ଲଢେଇ? ଆରେ କାହିଁକି ହଣାକଟା? ଆରେ କହିଲୁ କହିଲୁ ସାଙ୍ଗ, ଆମେ ଦୁହେଁ ତ ଶାଗ ଭଜା ତେନ୍ତୁଳି ଖଟା ଚକଟି ଗୋଟିଏ କଂସାରେ ପଖାଳ ଖାଇଛେ, କାହିଁ ଆମର ତ ଜାତି ଗଲାନି।
ହଁ,
ତାହେଲେ ଏମାନେ କାହିଁକି ଜାତି ଧର୍ମକୁ ନେଇକି ରକ୍ତ ବୁହାଉଛନ୍ତି?
ଆରେ ଏ ସାଙ୍ଗ, ଏ ହେଉଛି ଏକ ମାନସିକ ବ୍ୟାଧି। ଗୋଟେ ଧର୍ମକୁ ଆଉ ଗୋଟେ ଧର୍ମ ପଛରେ ଲଗେଇଦେଲେ କୁଆଡ଼େ ବ୍ୟକ୍ତିଗତ ସ୍ୱାର୍ଥ ପୂରଣ ହୋଇଯାଏ। ଆଉ ସେଇ ସ୍ୱାର୍ଥକୁ ଆଖି ଆଗରେ ରଖି କିଛି ଖଳ ପ୍ରକୃତିର ଲୋକ ଏଇ ଦଙ୍ଗା ପଛରେ ଲୁଚି ରହିଛନ୍ତି। ଆଉ ଏ ସାଙ୍ଗ, ମୋ ମନ କହୁଛି ଏ ଦଙ୍ଗା ଏମିତି ବାରମ୍ବାର ହବ, ବାରମ୍ବାର।
ଏ ସାଙ୍ଗ, ଗୋଟେ କଥା କହିବି, ରଖିବୁ?
କହ ସାଙ୍ଗ, କହ।
ରଖିବୁ ସାଙ୍ଗ? ଆରେ ଏ ଦଙ୍ଗା କେତେବେଳେ ଯେ କାହାର ଜୀବନ ନବ ତାହା କିଛି ଠିକଣା ନାହିଁ ରେ ସାଙ୍ଗ, ତାର କିଛି ଠିକଣା ନାହିଁ।
ହଁ ସାଙ୍ଗ, ହଁ
ଯଦି ମୁଁ କେବେ ମରିଯାଏ ତାହେଲେ ତୋ ସାଙ୍ଗେ ଆଉ କେବେ ରଙ୍ଗ ଖେଳି ପାରିବିନି,
କୁହ। ହେ, ଏମିତି କଥା କହନି, ଏମିତି କଥା କହନି
ତତେ କେବେ ମୋ ରିକ୍ସାରେ ବସେଇ ପାରିବିନି ରେ ସାଙ୍ଗ।
ସାଙ୍ଗ।
ଏ ସାଙ୍ଗ, ତୁ ଶେଷ ଥର ପାଇଁ ମୋ ରିକ୍ସାରେ ଟିକେ ବସନ୍ତୁନି।
ସାଙ୍ଗ,
ଆଶା ଥିଏଟର, କଚେରୀ ଗଲି, ବସ୍ ଷ୍ଟାଣ୍ଡ ସବୁଆଡେ ତତେ ଟିକେ ବୁଲେଇ ନେଇ ଆସନ୍ତି, ବୁଲେଇ ନେଇ ଆସନ୍ତି ରେ ସାଙ୍ଗ, ବୁଲେଇ ନେଇ ଆସନ୍ତି।
ଏ ସାଙ୍ଗ, ଏ ଦଙ୍ଗା ବୋଧେ ପୁଣି ଫେରିଲା। ଏ ସାଙ୍ଗ, ଏ ସାଙ୍ଗ, ଏ ଦଙ୍ଗା ବାରମ୍ବାର ଆସିବ, ପୁଣି ଆସିଲା। ଏ ସାଙ୍ଗ, ଏ ଦଙ୍ଗା ଏତେ ଲୋକଙ୍କର ଜୀବନ ନେଲା, ତଥାପି ଆମ ମନ ଶାନ୍ତି ହେଲାନି।
ଏ ସାଙ୍ଗ, ଏ ସାଙ୍ଗ, ଏ ଦଙ୍ଗା କେତେବେଳେ ଯେ କାହାର ଜୀବନ ନବ ତାର ଠିକଣା ନାହିଁ ରେ ସାଙ୍ଗ। କିଏ ଜାଣେ ଏ ଦଙ୍ଗା ଭିତରେ ଆମର ଯେ କେହି ନିଜ ଲୋକ ନଥିବେ। ରେ ସାଙ୍ଗ
କଣ କହିଲୁ? ଆରେ କଣ କହିଲୁ? ତାହେଲେ ସେମିତି କିଛି ଖବର ବୋଧେ ତୋ ପାଖରେ ଅଛି। ଆରେ ଚୁପ୍ ରହିଲୁ କାହିଁକି? ଆରେ କହ, କହ, କାହାର କଣ ହେଇଛି କହ। ଆରେ କହ ସାଙ୍ଗ, ଆରେ କହ, ଆରେ କାହାର କଣ ହେଇଛି କହ। ଆରେ କହୁନୁ କାହିଁକି?
ଶ୍ରଦ୍ଧା, ଆରେ ଶ୍ରଦ୍ଧା ଆଉ ଉତ୍ତରା ସେଇ ଦଙ୍ଗା ଭିତରେ ଫସି ଯାଇଛନ୍ତି ରେ ସାଙ୍ଗ। ଆରେ ଏପର୍ଯ୍ୟନ୍ତ ସେମାନଙ୍କର କିଛି ଠିକଣା ନାହିଁ। ବହୁତ ଖୋଜିଛି ହେଲେ ପାଇନି, କେବଳ କଷ୍ଟ ପାଇଛି ରେ ସାଙ୍ଗ, କେବଳ କଷ୍ଟ ପାଇଛି।
ଆରେ ଶ୍ରଦ୍ଧା ଉତ୍ତରା ଯଦି କିଛି ହୋଇଯାଏ, ତୁ ଏକଥା ମତେ ଆଗରୁ ଜଣେଇ ନଥିଲୁ କାହିଁକି?
ଆରେ ଜଣେଇଥିଲେ କଣ କରିଥାନ୍ତୁ ତୁ? କଣ କରିଥାନ୍ତୁ? ସବୁଆଡେ ଖୋଜିଛି, ସମସ୍ତଙ୍କୁ ପଚାରି ବୁଝିଛି ରେ ସାଙ୍ଗ, ହେଲେ ସେମାନଙ୍କୁ କୋଉଠି ପାଇଲିନି, କେବଳ ଆଖିରେ ଆଖିଏ ଲୁହ ପାଇଲି।
ବନ୍ଦ କର ସାଙ୍ଗ, ଏସବୁ ବନ୍ଦ କର, ବନ୍ଦ କର।
ଗୋଟେ ସାମାନ୍ୟ ମଞ୍ଚ କଳାକାର ମୁଁ। ଅଭାବ ସବୁବେଳେ ମୋ ପଛରେ ଗୋଡ଼େଇଛି, ତଥାପି ମୁଁ କେବେ କେଉଁଦିନ ଉପାସ ରହିନି। ଯେତିକି ଯାହା ମୁଁ ସେଇ ପ୍ରଭୁ ଜଗନ୍ନାଥଙ୍କୁ ମାଗିଛି, ସେ ମୋତେ ସବୁ ଦେଇଛନ୍ତି। ଆଉ ଆଜି ମୁଁ ଯେତେ ମୋ ଝିଅକୁ ମାଗିବି, ସେ ନିଶ୍ଚୟ ମୋ ଝିଅକୁ ଫେରେଇବେ। ସେ ବିଶ୍ୱାସ ମୋର ପ୍ରଭୁଙ୍କ ଉପରେ ଅଛି, ସେ ନିଶ୍ଚୟ ମୋ ଝିଅକୁ ଫେରେଇ ଦେବେ। ହଁ ହଁ, ସେମାନେ ସେ ନିଶ୍ଚୟ ଫେରେଇ ଦେବେ।
ଏ ଏ ଏ ସାଙ୍ଗ, ଆରେ ଆଉ ଡେରି କାହିଁ କରୁଛୁ? ଆରେ ଡେରି କାହିଁ କରୁଛୁ? ଡାକ, ଡାକ ତ ଜଗନ୍ନାଥକୁ ଡାକ ରେ ସାଙ୍ଗ। ଆରେ ଡାକ ସାଙ୍ଗ, ଡାକ।
ହଁ, ଡାକିବି ରେ ସାଙ୍ଗ, ମୁଁ ଆଜି କଣ୍ଠ ଫଟେଇ ଚିତ୍କାର କରି ଡାକିବି, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ତତେ ତ ଯିଏ ଯାହା ମାଗେ ତାକୁ ତାହା ଦେ ମିଳିଯାଏ। ଆଜି ମୁଁ ତତେ କିଛି ମାଗୁନି ହେ ଜଗନ୍ନାଥ, ମୁଁ ତତେ କିଛି ମାଗୁନି। ମୁଁ ଖାଲି ତତେ ଏତିକି ମାଗୁଛି ପ୍ରଭୁ, ମୋ ଛୁଆ ଦିଟାଙ୍କୁ ମତେ ଫେରେଇ ଦିଏ ପ୍ରଭୁ, ମୋ ଛୁଆ ଦିଟାକୁ ମତେ ଫେରେଇ ଦେ। ତୋ ପାଦ ତଳେ ମୋର ଏତିକି ଗୁହାରି ପ୍ରଭୁ, ତୋ ପାଦ ତଳେ ମୋର ଏତିକି ଗୁହାରି।
ଏ ସାଙ୍ଗ, ଆରେ କାଇଁ, ଆରେ କାଇଁ ତ ଜଗନ୍ନାଥ କାଇଁ? କେହି ତ କୁଆଡ଼େ ଦେଖାଯାଉନାହାନ୍ତି।
ମୋ ଡାକ ବୋଧେ ମୋ ଜଗନ୍ନାଥଙ୍କୁ ଶୁଭିଲାନି, ସେଇଥିପାଇଁ ସେ ମୋ କଥା ଶୁଣିଲେନି, ଶୁଣିଲେନି, ସେ ମୋ କଥା ଶୁଣିଲେନି।
ଏ ସାଙ୍ଗ, ତାହେଲେ ଜଗନ୍ନାଥଙ୍କୁ ମୁଁ ଡାକିବି, ମୁଁ ଡାକିବି।
କଣ କହିଲୁ? ଆରେ ତୁ ଡାକିବୁ? ଆରେ ତ ମୁସଲମାନ ହୋଇ ଜଗନ୍ନାଥଙ୍କୁ ତୁ ଡାକିବୁ?
ଆରେ ହଁ ରେ ସାଙ୍ଗ, ସାଲବେଗ। ଆରେ ସାଲବେଗ କଣ ମୁସଲମାନ ନଥିଲା?
ସାଙ୍ଗ,
ସେ ତ ପୁଣି ଜଗନ୍ନାଥଙ୍କର ପରମ ଭକ୍ତ ହେଇଥିଲା।
ଏ ସାଙ୍ଗ, ହଁ ହଁ, ଡାକ ସାଙ୍ଗ, ତୁ ସେଇ ପ୍ରଭୁ ଜଗନ୍ନାଥଙ୍କୁ ଡାକ, ଡାକ ସାଙ୍ଗ, ତୁ ତାଙ୍କୁ ଡାକ, ସେଇ ଠାକୁରଙ୍କୁ ଡାକ ତୁ।
ମୁଁ ଡାକିବି ରେ ସାଙ୍ଗ, ମୁଁ ଜରୁର ଡାକିବି, ଡାକିବି, ଡାକିବି ମୁଁ। ଏ ଜଗନ୍ନାଥ, ଏ କୋଟି ଓଡ଼ିଆର ମଉଡ଼ମଣି, ଏ ବିଶ୍ୱର ବଡ଼ ଠାକୁର ବଲିଆର ଭୁଜ, ଯଦି ତମେ ପ୍ରକୃତରେ ଓଡ଼ିଆ ମାନଙ୍କର ମଉଡ଼ମଣି, ଏ ବିଶ୍ୱର ବଡ଼ ଠାକୁର, ତାହେଲେ ଜୀବନରେ ପହଲି ବାର ଗୋଟେ ପଠାଣ ତମକୁ ହାତ ପତେଇ କିଛି ମାଗୁଛି ଜଗନ୍ନାଥ। ସେ ପିଲା ଦିଟାକୁ ଫେରେଇ ଦେ ଜଗନ୍ନାଥ, ସେ ପିଲା ଦିଟାକୁ ଫେରେଇ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ, ଭବତୁ ମେ। यदा यदा धर्मस्य ग्लानिर्भवति भारत अभ्युत्थानं धर्मस्य तदात्मानं सृजाम्यहं परित्राणाय साधूनां विनाशाय च दुष्कृतं धर्म संस्थापनार्थाय सम्भवामि।
ଏ ସଦା, ଏ ଉତ୍ତରା, ଦଙ୍ଗା ତମର ଏପରି କ୍ଷତି କରିଛି। ଏ ସଦା, ଆରେ କଣ ହେଇଛି? ତୁ କିଛି କହୁନୁ, କଣ ହେଇଛି ସଦା? କଣ ହେଇଛି ତୋର? କହ ସଦା, କହ।
ମତେ କିଛି ଦେଖାଯାଉନି ବାପା, ମତେ ଲାଗୁଛି ମୋ ଆଖି ଦିଟା ନଷ୍ଟ ହେଇଯାଇଛି।
ଏ ଉତ୍ତରା, ଏ ଉତ୍ତରା, ତତେ ଏମିତି ରକ୍ତ ଜୁଡୁବୁଡିରେ ଦେଖିବି ବୋଲି ମୁଁ କଣ ଏପର୍ଯ୍ୟନ୍ତ ବଞ୍ଚି ରହିଥିଲି? ତତେ ଏ ଅବସ୍ଥାରେ ଦେଖି ମୁଁ ସହିପାରୁନି ରେ ବେଟି, ମୁଁ ସହିପାରୁନି। ହଁ ହଁ ହଁ, ମୁଁ ତତେ ମେଡିକାଲ ନେଇଯିବି, ମେଡିକାଲ ନେଇଯିବି।
ଜୀବନ ଚଳୁଛି ମରଣ ସାଥିରେ, ବଞ୍ଚୁଛି ବଞ୍ଚିବା ଆଶାରେ,